ମୋଦି ଓ ଟ୍ରମ୍ପଙ୍କୁ ନେଇ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାରି ଚାରି ଥର ଫୋନ୍ କରିଛନ୍ତି, ହେଲେ ମୋଦି ଉଠାଇ ନଥିବା ଜର୍ମାନୀର ଗୋଟେ ଖବରକାଗଜରେ ଖବର ପ୍ରକାଶିତ ହୋଇଛି। ଭାରତ ଓ ଆମେରିକା ଭିତରେ ବାଣିଜ୍ୟିକ ଶୁଳ୍କକୁ ନେଇ ବିବାଦ ଲାଗି ରହିଥିବା ବେଳେ ମୋଦି ଏବଂ ଟ୍ରମ୍ପଙ୍କୁ ନେଇ ଏପରି ଏକ ଖବର ସାମ୍ନାକୁ ଆସିଛି। ଯଦିଓ କେଉଁ ସୂତ୍ରରୁ ଏ ଖବର ଆସିଛି ତାହା ଜର୍ମାନୀର ଖବରକାଗଜରେ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ଏଥିରୁ ସଂକେତ ମିଳୁଛି ଯେ ଆମେରିକାର ଚାପ ଆଗରେ ଭାରତ ନଇଁବାକୁ ଚାହୁଁନାହିଁ, ବରଂ ୱାଶିଂଟନ ଏବଂ ବେଜିଂ ସହ ନିଜ ତରିକାରେ ସମ୍ପର୍କ ରଖିବାକୁ ଚାହୁଁଛି ନୂଆଦିଲ୍ଲୀ। ଜର୍ମାନୀ ଭଳି ଜାପାନର ଗୋଟେ ଖବରକାଗଜରେ ବି ମୋଦି ଓ ଟ୍ରମ୍ପଙ୍କର ଏହି ସମାନ ଖବର ପ୍ରକାଶିତ ହୋଇଛି ଯେ ଗତ ସପ୍ତାହ ଭିତରେ ଟ୍ରମ୍ପ ମୋଦିଙ୍କୁ ଚାରି ଚାରି ଥର ଫୋନ୍ କଲ୍ କରିଛନ୍ତି, ହେଲେ ମୋଦି ଟ୍ରମ୍ପଙ୍କର ଫୋନ୍ ଉଠାଇ ନାହାନ୍ତି। ମୋଦିଙ୍କୁ ଟ୍ରମ୍ପଙ୍କ କଲ୍ ସମ୍ପର୍କିତ ଖବରକୁ ୱାଶିଂଟନ ପକ୍ଷରୁ ଖଣ୍ଡନ କରାଯାଇ ନଥିବା ବେଳେ ଭାରତର ଜଣେ ପ୍ରମୁଖ କୂଟନୀତିଜ୍ଞ କହିଛନ୍ତି, ଟେଲିଫୋନରେ କୌଣସି ପ୍ରସଙ୍ଗରେ ସବିଶେଷ ଆଲୋଚନା କରିବା ମୋଦିଙ୍କ ପସନ୍ଦ ନୁହେଁ। ତା ଛଡ଼ା ଅନ୍ୟ ଗୋଟିଏ ସୂତ୍ରରୁ ଜଣାପଡ଼ିଛି ଯେ ମୋଦି ଏଥିପାଇଁ ଟ୍ରମ୍ପଙ୍କ କଲ୍ ଉଠାଇ ନଥିବେ ଯେ କାଳେ ତାଙ୍କ କଥାବାର୍ତ୍ତାକୁ ଭୁଲ ଭାବେ ଉପସ୍ଥାପନ କରାଯିବ। ଯେମିତି କିଛି ମାସ ତଳେ ଭାରତ ପାକିସ୍ତାନ ଯୁଦ୍ଧ ବେଳେ ନୂଆଦିଲ୍ଲୀର ପ୍ରସ୍ତାବକୁ ଆମେରିକା ରାଷ୍ଟ୍ରପତି ଚିତ୍ରଣ କରି କହିଥିଲେ। ଏ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଏବଂ ସ୍ପଷ୍ଟୋକ୍ତି ନା ୱାଶିଂଟନ ତରଫରୁ ଆସିଛି ନା ଭାରତ ତରଫରୁ ଦିଆଯାଇଛି। କିନ୍ତୁ ଯେହେତୁ ଜାପାନ ଏବଂ ଜର୍ମାନୀର ଦୁଇଟି ଖବରକାଗଜରେ ଏ ସମ୍ପର୍କିତ ତଥ୍ୟ ଏବଂ ଏ ସମ୍ପର୍କିତ ଖବର ସାମ୍ନାକୁ ଆସିଛି, କିଏ ଦେଇଛନ୍ତି ଖବର, କେଉଁ ସୂତ୍ରରୁ ଏ ଖବର ହସ୍ତଗତ ହୋଇଛି ସେ ନେଇ କିଛି ବି ଉଲ୍ଲେଖ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ବିଶ୍ୱସ୍ତରରେ ଏଇ ଦୁଇ ନେତାଙ୍କର କଥା ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଉଛି, ଟାରିଫ ପ୍ଲାନ୍ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଉଛି, ନିହାତି ଭାବରେ ବିଶ୍ୱସ୍ତରରେ ଏହାର ଗ୍ରହଣୀୟତା ଜଣାପଡୁଛି ଏବଂ ଏକଥା ମଧ୍ୟ ଅନୁମାନ କରି ହେଉଛି କି ଭାରତ ଆଗକୁ କ'ଣ ଷ୍ଟାଣ୍ଡ ନେବାକୁ ଯାଉଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ପ୍ରଜ୍ଞା, ଚାରି ଚାରି ଥର ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କଲ୍ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଠାଉ ନାହାନ୍ତି ଫୋନ୍ କଲ୍, ପ୍ରଜ୍ଞା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯଦି ଚାରି ଚାରି ଥର ଡୋନାଲ୍ଡ ଟ୍ରମ୍ପ କଲ୍ କରୁଛନ୍ତି ଏବଂ ଅନ୍ୟପକ୍ଷରେ ନରେନ୍ଦ୍ର ମୋଦି କଲ୍ ଉଠାଉ ନାହାନ୍ତି, ଏ କଥା ଯଦି ସତ୍ୟ ହୋଇଥାଏ, ଆମେ ଏଇଥିପାଇଁ କହୁଛୁ କାହିଁକିନା ସ୍ପଷ୍ଟୀକରଣ କିଛି ଆସିନାହିଁ, କୌଣସି ସୋର୍ସରୁ ଆସିଛି ସେ କଥା ବି ସ୍ପଷ୍ଟ ନାହିଁ, କିନ୍ତୁ ଯେହେତୁ ଜାପାନ ଏବଂ ଜର୍ମାନୀର ଖବରକାଗଜରେ ଏ ସମ୍ପର୍କିତ ଖବର ସାମ୍ନାକୁ ଆସିଛି, କ'ଣ ତା ପଛର କାରଣ ହୋଇପାରେ?
Ready, ready, ready. ଦେଖନ୍ତୁ, ଜାପାନ ଆଉ ଜର୍ମାନୀର ଯୋଉ ନ୍ୟୁଜ୍ ରିପୋର୍ଟ ଯୋଉ ସାମ୍ନାକୁ ଆସିଛି ଯେ ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କୁ ଚାରି ଚାରି ଥର ଫୋନ କଲ୍ କରିଛନ୍ତି, କିନ୍ତୁ ମୋଦି ସେ ଫୋନ କଲ୍ ଉଠେଇ ନାହାନ୍ତି। ତେଣୁ କ'ଣ ସେ ଦିଟା କାରଣ ହେଇଥାଇପାରେ? ସେ ଦିଟା ସମ୍ଭାବ୍ୟ କାରଣ। ପ୍ରଥମ କାରଣ ହେଉଛି ଯେ ଫୋନରେ ଡିଲ୍ କିଛି ବି କରିବାକୁ ମୋଦି ନାପସନ୍ଦ କରନ୍ତି। ଆଉ ଏ କଥା ଏଇଥିପାଇଁ କହୁଛୁ କାହିଁକିନା ନିକଟରେ ହିଁ ଡୋନାଲ୍ଡ ଟ୍ରମ୍ପ ଭିଏତନାମକୁ ସେମିତି ଫୋନ କରିକି ଫୋନ କଲ୍ରେ ଟ୍ୟାରିଫକୁ ନେଇକି କିଛିଟା ଡିଲ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଡିଲ୍ରୁ ଓହରି ମଧ୍ୟ ଯାଇଥିଲେ। ତେଣୁ ତାଙ୍କ କଥାରେ କୌଣସି ସଠିକତା ନଥାଏ। ତେଣୁ ଫୋନ ମାଧ୍ୟମରେ ସେ କିଛି ଗୋଟେ କହିଦେବେ, ପରବର୍ତ୍ତୀ ସମୟରେ ପୁଣି ପଲଟି ଯିବେ। ତେଣୁ ସେଥିପାଇଁ ମୋଦି ମଧ୍ୟ ସେ ଜିନିଷକୁ ପସନ୍ଦ କରନ୍ତି ନାହିଁ ଯେ ଫୋନ କଲ୍ରେ ଡୋନାଲ୍ଡ ଟ୍ରମ୍ପ ପରି ଜଣେ ନେତାଙ୍କ ସହିତ କଥା ହେବେ ଏବଂ ତାଙ୍କ ସହିତ କୌଣସି ଡିଲ୍ କରିବେ। ଆଉ ଯେହେତୁ ଆଜିଠାରୁ ହିଁ 50% ଟ୍ୟାରିଫ ଲାଗୁଛି, ଅର୍ଥାତ୍ ପୂର୍ବରୁ 25% ଲାଗିଥିଲା, ଆଉ ଅତିରିକ୍ତ 25% ଆଜିଠାରୁ ଲାଗୁ ହେଇଛି। ତେଣୁ ଟ୍ୟାରିଫ ଯେତେବେଳେ ଲଗାଉଛନ୍ତି ତାର କିଛି ଘଣ୍ଟା ପୂର୍ବରୁ ବା ଗତକାଲି ସେ କାହିଁକି ଫୋନ କଲ୍ କରୁଛନ୍ତି? ହୁଏତ କିଛି ଗୋଟେ ସେ ଭାରତ ଉପରେ ଚାପ ପକାଇଥାନ୍ତେ, ଟ୍ୟାରିଫକୁ ନେଇକି କହିଥାନ୍ତେ ଏଇ କାମ କଲେ ସେ ଟ୍ୟାରିଫ ହଟାଇ ଦେବେ। ତେଣୁ ଏଭଳିଆ କିଛି ଗୋଟେ ସିଚୁଏସନ ହେଇପାରିଥାନ୍ତା, ଯୋଉଥିପାଇଁ କି ମୋଦି କହିଲେ ଯେ ଭାବି ଚିନ୍ତା କରିଥିବେ ଯେ ନାଇଁ, ବର୍ତ୍ତମାନ ଫୋନ ରିସିଭ କରିବା ହିଁ ସବୁଠୁ ବଡ଼ ଗୋଟେ ଇଏ ପରିଣାମ ହେଇଯିବ। ତେଣୁ ଇଏ ଗୋଟେ ପ୍ରଥମ କାରଣ ଥିଲା। ଆଉ ଗୋଟେ କାରଣ ମଧ୍ୟ କୁହାଯାଉଛି ଯେ ଯଦିଓ ଫୋନ କଲ୍ର ଅନର୍ଥ ଡୋନାଲ୍ଡ ଟ୍ରମ୍ପ କାଢି ପାରନ୍ତି, କାହିଁକିନା ସେ ଯେତେବେଳେ ବି ଯାହା ସହିତ କଥା ହେବେ, ପରବର୍ତ୍ତୀ ସମୟରେ ସେ ଫୋନ କଲ୍ରେ କ'ଣ କଥା ହେଲେ, ଯାହା ସେ କହିବେ ବିଶ୍ୱ ସାମ୍ନାକୁ, ସେ କଥା ହୁଏତ ସତ ନ ହେଇଥାଇପାରେ। ଆମେ ଦେଖିଛନ୍ତି ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହୁଛନ୍ତି ଯେ ସିଏ କାଳେ ଟ୍ୟାରିଫ ବା ଟ୍ରେଡର ଧମକ ଦେଇକି ଯୁଦ୍ଧକୁ ବନ୍ଦ କରିଛନ୍ତି, ଯୋଉ କଥାକୁ ମୋଦି ବାରମ୍ବାର ମନା କରୁଛନ୍ତି ଯେ ସିଏ କଥା ହେଇନାହାନ୍ତି ବୋଲି, କିନ୍ତୁ ତଥାପି ସେ କ୍ଲେମ୍ କରୁଛନ୍ତି। ତେଣୁ ଯଦି ଆଜି ମଧ୍ୟ କୌଣସି ବିଷୟରେ କଥା ହେଇଯାଆନ୍ତି, ପରବର୍ତ୍ତୀ ସମୟରେ ସେ ନିଜ ଆଡୁ କିଛି ବି କହିଦେଇ ପାରନ୍ତି, ମିଛ କହିଦେଇ ପାରନ୍ତି ଯେ ଏଇ ଜିନିଷ ନେଇକି ଏଇ ଜିନିଷ ହେଇଥିଲା ବୋଲି। ତେଣୁ ହୁଏତ ସେ ଜିନିଷରୁ ବି ବା କହିପାରିବା କୌଣସି କଣ୍ଟ୍ରୋଭର୍ସିରୁ ବି ଦୂରକୁ ରହିବା ପାଇଁ ମୋଦି ଚିନ୍ତା କରିଥିବେ ଯେ ନାଇଁ, ବର୍ତ୍ତମାନ ଫୋନ ରିସିଭ ନ କରିବା ହିଁ ଉଚିତ ହେବ। ତେଣୁ ଇଏ ଦିଟା ସମ୍ଭାବ୍ୟ କାରଣ ବର୍ତ୍ତମାନ ଅଛି ଯୋଉଥିପାଇଁ କି ଡୋନାଲ୍ଡ ଟ୍ରମ୍ପ ଚାରିଥର ଫୋନ ଲଗେଇଲା ପରେ ବି ପ୍ରଧାନମନ୍ତ୍ରୀ ମୋଦି ଫୋନ ଉଠେଇ ନାହାନ୍ତି।
ଭଲ। ଉଠେଇ ନାହାନ୍ତି, ବିଲକୁଲ। ଆପଣ ପ୍ରଜ୍ଞା ଯେମିତି ଭାବରେ କହିଲେ, ଦୁଇ ଦୁଇ ଥର ଟାରିଫ ଆମ ଉପରେ ଲାଗିଲାଣି, 25% ଟାରିଫ ଯାହାକି 7 ତାରିଖରୁ ଲାଗୁ ହୋଇସାରିଛି, ଏବେ ଆଉ ବାକି 25% ଯାହାକି ଆଜିଠାରୁ ଲାଗୁ ହେଉଛି। ଏବଂ ଏଇ କ୍ରମରେ ଏଇ 50% ଟାରିଫ କଥା ଯଦି କହିବା, ଭାରତ ଆମେରିକାର ପୂର୍ବର ସମ୍ପର୍କ ନେଇକି ଆମେ ସମସ୍ତେ ଜାଣିଛେ, ଏବଂ ବର୍ତ୍ତମାନ ଯେତେବେଳେ 50% ଟାରିଫ ଲଗାଯାଉଛି, ଭାରତର କେଉଁ କେଉଁ କ୍ଷେତ୍ର ଅଧିକ ପ୍ରଭାବିତ ହେବେ କିମ୍ବା ଭାରତ ସରକାର ଟେନସନରେ ଆସିବାର ଆବଶ୍ୟକତା ଅଛି କି ନାହିଁ?
ଦେଖନ୍ତୁ, ଯେତେବେଳେ ଆଜିଠୁ ଟ୍ୟାରିଫ୍ ଲାଗିଯାଉଛି, ପୂର୍ବରୁ 25% ଥିଲା ଆଉ ଏବେ ଅତିରିକ୍ତ ଆଉ 25%, ସେତେବେଳେ ଭାରତର ବି ଅନେକ ସାରା ସେକ୍ଟର ଅଛି ଯାହାକି ପ୍ରଭାବିତ ହେବ। କାହିଁକିନା ବହୁତ ସାରା ସେକ୍ଟର ଅଛି ଯାହାକୁ ମୁଁ ଗୋଟେ ପରେ ଗୋଟେ ତଥ୍ୟ ଦେଖେଇବି ଯେ କେଉଁ ଭଳିଆ ଭାବରେ କେଉଁ ସେକ୍ଟରରୁ କେତେ ଜିନିଷ ବା ଉତ୍ପାଦ ଆମେରିକାକୁ ରପ୍ତାନୀ ହେଇଥାଏ। ତ ତାର ମଧ୍ୟ ପରିଣାମ ଏବଂ ତାର ମଧ୍ୟ ଗୋଟେ ଲିଷ୍ଟ ମୁଁ ଆଣିଛି। ପ୍ରଥମେ ଯଦି ଦେଖିବା ଯେ ପୋଷାକ ଆଉ କପଡ଼ା, ଯାହାକୁ ଆମେ ଟେକ୍ସଟାଇଲ ଆପାରେଲ ବୋଲି କହୁଛୁ, ସେ କ୍ଷେତ୍ରରେ ବି ଯେତେବେଳେ କପଡ଼ା ରପ୍ତାନୀ କଥା ଆସେ, ଭାରତ ସାରା ବିଶ୍ୱରେ ଷଷ୍ଠ ବୃହତ ଦେଶ। ତେଣୁ ଯେତେବେଳେ ଷଷ୍ଠ ବୃହତ ଦେଶ ଭାରତ, ଆଉ ସେଥିରୁ ଆମେରିକାକୁ କେତେ ପରସେଣ୍ଟ ରପ୍ତାନୀ ହୁଏ ନା 30%। ଅର୍ଥାତ୍ ଯେତେ 100% ଯଦି ଟୋଟାଲ ରପ୍ତାନୀ ଭାରତ କରୁଛି, ତା ଦେହରୁ କେବଳ 30% ରପ୍ତାନୀ ଭାରତ ଆମେରିକାକୁ କରୁଛି। ତେଣୁ ଯେତେବେଳେ 50% ଟ୍ୟାରିଫ୍ ଆଜିଠୁ ଲାଗିଗଲାଣି, ତେଣୁ 30% ଯେଉଁ ରପ୍ତାନୀ ହେଉଛି ତାପରେ ପ୍ରଭାବ ପଡ଼ିବ। ତ କେତେ ତାର ସଂଖ୍ୟା ନା ପାଖାପାଖି 10.3, ଅର୍ଥାତ୍ 10.3 ବିଲିୟନ ଡଲାର ମୂଲ୍ୟର ଏତିକି ପରିମାଣର ପାଖାପାଖି ଆମେରିକାକୁ ରପ୍ତାନୀ ହୁଏ କ'ଣ ନା କପଡ଼ା ଆଉ ପୋଷାକ। ତେଣୁ ଯେତେବେଳେ ଏତେ ଅଧିକ ଟଙ୍କାର ଜିନିଷର ହିଁ ରପ୍ତାନୀ ଚାଲିଥିଲା ଆଉ ବର୍ତ୍ତମାନ ତାପରେ 50% ଟ୍ୟାରିଫ୍ ଲାଗୁଛି, ତ ନିଶ୍ଚିତ ଭାବରେ ଏ ଜିନିଷ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି। ଆଉ କ'ଣ ଅଛି ନା ହୀରା ଆଉ ଗହଣା, ଏ ସେକ୍ଟର ବି ଖୁବ୍ ପ୍ରଭାବିତ ହେବ। କାହିଁକି ନା ଆମେରିକାକୁ 10 ବିଲିୟନ ଡଲାର ମୂଲ୍ୟର ରପ୍ତାନୀ ହେଇଥାଏ ହୀରା ଆଉ ଏଇ ଯେଉଁ ଜୁଏଲାରୀ ରହିଲା। ଆଉ କ'ଣ ନା ଭାରତ ପାଇଁ ଆମେରିକା ବି ବହୁତ ବଡ଼ ବଜାର। ସ୍ପେଶାଲି ଯେତେବେଳେ ଡାଇମଣ୍ଡ ଆଉ ହୀରା କଥା ଆସେ, ଆମେରିକା ମାନେ ମଧ୍ୟ ଭାରତର ଯେଉଁ ଡାଇମଣ୍ଡ ଗୁଡ଼ିକ ଯାଇଥାଏ, ଜୁଏଲାରୀ ଯାଇଥାଏ, ତାକୁ ବେଶ ପସନ୍ଦ କରନ୍ତି। ତେଣୁ ଭାରତ ପାଇଁ ଆମେରିକା ଏ ସେକ୍ଟରରେ ବହୁତ ବଡ଼ ଗୋଟେ ବଜାର ଅଛି। ଯେତେବେଳେ ସେପଟୁ 50% ଟ୍ୟାରିଫ୍ ଲାଗିଯାଉଛି, ସେତେବେଳେ କ'ଣ ହେଉଛି ନା ଏ ହୀରା ଆଉ ଗହଣା ସେକ୍ଟର ବି ପ୍ରଭାବିତ ହେବ। ଆଉ ଏଠି ଗୋଟେ କଥା ମଧ୍ୟ ଆଡିସନାଲି ମୁଁ କହିଦେଉଛି ଯେ ସୁରତ ଯେଉଁ ରହିଛି ଗୁଜରାଟରେ, ସେଠି ବିଶ୍ୱର 80% ହୀରାକୁ କଟିଂ ଦିଆଯାଏ, ପଲିସ କରିକି ପୁଣି ଥରେ ବିକ୍ରି କରାଯାଏ। ତେଣୁ ଯେତେବେଳେ 50% ଟ୍ୟାରିଫ୍ କଥା କୁହାଗଲାଣି, ବର୍ତ୍ତମାନ ଏ ସେକ୍ଟରରେ ବି, ଅର୍ଥାତ୍ ସୁରତକୁ ବି ଯେଉଁ ସାରା ଜିନିଷ ଆସୁଥିଲା ଅର୍ଡର, ସେ ଅର୍ଡର ବି ଧୀରେ ଧୀରେ ଡିକ୍ଲାଇନ୍ ହେବା ଷ୍ଟାର୍ଟ କଲାଣି। ତେଣୁ ଏ କ୍ଷେତ୍ର ବି ପ୍ରଭାବିତ ହେବ ବର୍ତ୍ତମାନ ଯେଉଁ ଟ୍ୟାରିଫ୍ର 50% ଶୁଳ୍କ ଲାଗିବ। ଆଉ କ'ଣ ଅଛି ନା ସି ଫୁଡ୍, ଚିଙ୍ଗୁଡ଼ି କୁହନ୍ତୁ ବା ଯେତିକି ସବୁ ସମୁଦ୍ର ଜିନିଷ ଗୁଡ଼ିକ। ଆଉ ବାର୍ଷିକ 60,000 କୋଟି ମୂଲ୍ୟର ହିଁ ବର୍ତ୍ତମାନ ଆମେରିକାକୁ ରପ୍ତାନୀ ହେଉଛି କେତେ ସି ଫୁଡ୍ ଗୁଡ଼ିକ, ଯାହାକି ଓଡ଼ିଶାର ବି ହେଉଛି। ଅର୍ଥାତ୍ ଓଡ଼ିଶାରୁ ବି ଚିଲିକା କୁହନ୍ତୁ, ବିଭିନ୍ନ ଜାଗାର ଚିଙ୍ଗୁଡ଼ି ଆମେରିକାକୁ ରପ୍ତାନୀ ହେଇଥାଏ। ତେଣୁ ଯାହାର ଟୋଟାଲ ମୂଲ୍ୟ ବାର୍ଷିକ କେତେ ନା 60,000 କୋଟି ଟଙ୍କା। ତ ଯେତେବେଳେ 60,000 କୋଟି ଟଙ୍କା ଉପରେ 50%ର ଶୁଳ୍କ ଲାଗିଯାଉଛି, ଅର୍ଥାତ୍ ଯାହା 100
ନିହାତି ଭାବରେ ଏସବୁ ସେକ୍ଟର ପ୍ରଭାବିତ ହୋଇପାରେ, ଏନେଇକି ଚର୍ଚ୍ଚା ଆକଳନ ରହୁଛି। ବିଲକୁଲ ପ୍ରଜ୍ଞା, ଅଧିକ ଚର୍ଚ୍ଚା କରିବି ଆପଣଙ୍କ ସହ, କିନ୍ତୁ ତା ଭିତରେ ଯେତେବେଳେ ଆମେ ଏଇ ଫୋନ୍ କଲ୍ ନେଇକି ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କର ଫୋନ୍ କଲ୍ ଉଠାଉନାହାନ୍ତି, ତା ପଛର କ'ଣ ସମ୍ଭାବ୍ୟ କାରଣ ଥାଇପାରେ, ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଟିକେ ସାର୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଆପଣ ଏ ପଛର କ'ଣ କାରଣ ଥାଇପାରେ, କଣ୍ଢ କ'ଣ ବାରୁଛନ୍ତି ଆପଣ?
ଆଜ୍ଞା, ବହୁତ ଡିଫିକଲ୍ଟ ପ୍ରଶ୍ନ। ମାନେ ଆମେମାନେ ଆପଣ ନ୍ୟୁଜ୍ ରୁମ୍ରେ ବା ମୁଁ ଏଠି ଜୁମ୍ରେ ଇଣ୍ଟରଭ୍ୟୁ ଦେବା ଭିତରେ ହୁଏତ ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ କ'ଣ ହଉଛି ଏବଂ କାହିଁକି ମୋଦି ଯେ କରୁନାହାନ୍ତି, ସେଇଟା ମାନେ ତା ବିଷୟରେ ଗୋଟେ କିଛି ଗୋଟେ ଭବିଷ୍ୟତବାଣୀ ବା ତା ବିଷୟରେ କିଛି ଗୋଟେ ପ୍ରପର ଭାବରେ ଟିପ୍ପଣୀ କରିବାଟା ବହୁତ ବେଶୀ ସ୍ପେକୁଲେଟିଭ ହବ। ତେବେ ଏଥିରେ ଆମ ଦର୍ଶକମାନେ ଟିକେ ଅନ୍ତତଃ ତାଙ୍କ ନିଜର ବୁଦ୍ଧି ପ୍ରୟୋଗ କରିକି ଏଇ ଜିନିଷକୁ ଗ୍ରହଣ କରିବେ ବୋଲି ଆଶା କରୁଛି। ଦ୍ୱିତୀୟ ଜିନିଷ ଦେଖନ୍ତୁ, ଦୁଇ ଜଣ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ଯେତେବେଳେ କଥାବାର୍ତ୍ତା ହୁଏ, ସେଟା କେମିତି ହୁଏ, ସେଟା ଗୋଟେ ଲମ୍ବା ପ୍ରୋସିଜିଅର ଅଛି, ତାକୁ ମୁଁ କହିବିନି। ତେବେ ଏଇ ଯୋଉ ଖବରଟା ବର୍ତ୍ତମାନ ଛପା ହେଇଛି, ଏଇଟା ଗୋଟେ ଜର୍ମାନ ନ୍ୟୁଜ୍ ପେପରରେ ଛପିଛି। FAZ ବୋଲି ତାକୁ କୁହାହଉଛି, କ'ଣ ତା ନାଁ, ଫ୍ରାଙ୍କଫର୍ଟର ଆଲଗେମାଇନ୍ ସାଇଟୋ, FAZ something something. ତେବେ ସେଇଟା ଗୋଟେ ଜର୍ମାନର ଗୋଟେ ରେପୁଟେଡ୍ ନ୍ୟୁଜ୍ ପେପର ବୋଲି ଜଣାପଡ଼େ। ତେଣୁ ସେଥିରେ ଯଦି ଖବର ଛପା ହେଇଛି ଏବଂ ସେ ଛପା ଖବର ମଧ୍ୟ ମୁଁ ଇଣ୍ଟରନ୍ୟାସନାଲି ଦେଖିଛି ମଧ୍ୟ ୟୁଟ୍ୟୁବରେ ବା ଇଣ୍ଟରନେଟରେ, so it has been published. ତେଣୁ ଏହା ନୁହେଁ ଯେ ଜର୍ମାନ ନ୍ୟୁଜ୍ ପେପର ହେଇଛି ବୋଲି ସମ୍ପୂର୍ଣ୍ଣ ମିଛ ଖବର। କିନ୍ତୁ ଜର୍ମାନୀର ନ୍ୟୁଜ୍ ପେପର କାହିଁକି ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ କଥାବାର୍ତ୍ତା ହେଇପାରୁନାହିଁ ବୋଲି ଖବର ଛାପିଲେ? କୌଣସି ମେନ୍ ଷ୍ଟ୍ରିମ୍ ଆମେରିକାର ନ୍ୟୁଜ୍ ପେପର କିମ୍ବା ଇଣ୍ଡିଆନ ନ୍ୟୁଜ୍ ପେପର ବର୍ତ୍ତମାନ ଏ ଦିଗରେ ଖବର ଛାପି ନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଟ୍ରମ୍ପ କ'ଣ କେବେ ନିଜ ଆଡୁ ନିଜର ମୋବାଇଲ ଫୋନ ଏବଂ ମୋଦିଙ୍କର ମୋବାଇଲ ଫୋନ ଡାଇରେକ୍ଟଲି କରିଥିବେ? ଅବଶ୍ୟ ଆଜିକାଲି ୟା ବି ସମ୍ଭବ। ଏବେ ଶୁଣିବାକୁ ମିଳୁଛି ଯେ ଜେଲେନ୍ସ୍କି ଏବଂ ମାକ୍ରନ୍ କିମ୍ବା ଇମାନୁଏଲ ମାକ୍ରନ୍ କିମ୍ବା ଟ୍ରମ୍ପ, ଏମାନେ ଡାଇରେକ୍ଟଲି କଥାବାର୍ତ୍ତା ହଉଛନ୍ତି ପରସ୍ପରର ମୋବାଇଲ ସହିତ। ୟା ପୂର୍ବରୁ ରାଷ୍ଟ୍ର ମୁଖ୍ୟମାନେ ଆଉ ଗୋଟେ ରାଷ୍ଟ୍ର ମୁଖ୍ୟକୁ କେବେ ହେଲେ ଡାଇରେକ୍ଟଲି କଲ୍ କରୁନଥିଲେ। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ଜଣେ ରାଷ୍ଟ୍ର ମୁଖ୍ୟ ଆଉ ଜଣେ ରାଷ୍ଟ୍ର ମୁଖ୍ୟକୁ କଲ୍ କରନ୍ତି, ସେ କେବଳ ସେଇ ହିଁ ଶୁଣନ୍ତିନି, ତାଙ୍କର ରାଷ୍ଟ୍ରୀୟ ସୁରକ୍ଷା ଯୋଉ ଉପଦେଷ୍ଟା ଆଉ ତାଙ୍କର ଷ୍ଟାଫ ଯିଏ ଥିବେ, ହାଇଲି ସେନ୍ସିଟିଭ ଟକ୍କୁ ବା ତାଙ୍କର ଟ୍ରାନ୍ସଲେଟର ମାନେ, ମଧ୍ୟ ସେଇ ଟେଲିଫୋନ କଲ୍କୁ ମନିଟର କରନ୍ତି। ତେଣୁ ମୋର ଏଠି ସାମାନ୍ୟ ଟିକେ ସନ୍ଦେହ ରହୁଛି ଯେ ଟ୍ରମ୍ପ କ'ଣ ନିଜେ ଲଗେଇଥିବେ ମୋଦିଙ୍କୁ ଏବଂ ମୋଦି ସେ କଲ୍ ଉଠେଇଲେନି ବୋଲି? ନା, ତା ନୁହେଁ, ବରଂ ସେଇଟା ହ୍ୱାଇଟ୍ ହାଉସ୍ ଷ୍ଟାଫଙ୍କ ତରଫରୁ ଆମର ପିଏମ୍ଓ ଅଫିସକୁ କନେକ୍ଟ କରାଇଥିବ, ଉଭୟ ବା ଉଭୟଙ୍କର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ କନେକ୍ସନ କରାହେଇଥିବ ଏବଂ ପରବର୍ତ୍ତୀ କାଳରେ ବର୍ତ୍ତମାନ now Mister Trump would like to talk to Prime Minister Modi or vice versa। ତେଣୁ ସେଭଳି କ୍ଷେତ୍ରରେ କଥାବାର୍ତ୍ତା ହେଇଥିବ। ତେଣୁ ଏଇ ଯୋଉ କୁହାଯାଉଛି ଗୋଟେ ଡାଇରେକ୍ଟଲି ସ୍ୱିପିଂ ଷ୍ଟେଟମେଣ୍ଟ ଯେ ଟ୍ରମ୍ପ କଲେ ଫୋନ କିନ୍ତୁ ମୋଦି ତାଙ୍କର ଫୋନ ଉଠେଇଲେନି, ମୁଁ କାହିଁ ଏଇଟାକୁ ସମ୍ପୂର୍ଣ୍ଣ ସହଜ ଭାବରେ ଗ୍ରହଣ କରିପାରୁନି। କିନ୍ତୁ ୟା ହେଇପାରେ ଯେ ବର୍ତ୍ତମାନ ଆମ ଭାରତ ତରଫରୁ ଗୋଟେ ସନ୍ଦେଶ ଦିଆଯାଉଥିବ ବା କିଛି ଗୋଟେ ମେସେଜ ଦିଆଯାଉଥିବ ଯେ ମୋଦିଜୀ ବର୍ତ୍ତମାନ ଟ୍ରମ୍ପଙ୍କ ସହିତ କଥାବାର୍ତ୍ତା କରିବା ଅବସ୍ଥାରେ ନାହାନ୍ତି ବା ଚାହୁଁନାହାନ୍ତି।
ଦେଶର ରାଷ୍ଟ୍ରମୁଖ୍ୟ କେବେ ପରସ୍ପର ସହିତ ଏମିତି ମୋବାଇଲରେ ଟକ୍ କରିବେ ନାହିଁ କିମ୍ବା ସେମିତି କିଛି ନିର୍ଦ୍ଦିଷ୍ଟ ମାଧ୍ୟମ ରହିନଥିବ। ଅଫିସିଆଲି ଯଦି କିଏ ଆଲୋଚନା କରିବାକୁ ଚାହୁଁଛି କିମ୍ବା ଚର୍ଚ୍ଚା କରିବାକୁ ଚାହୁଁଛି, ଗୋଟେ ମାଧ୍ୟମ ଥିବ। ହ୍ୱାଇଟ୍ ହାଉସ୍ ଯଦି କଲ୍ କଲା ମୋଦିଙ୍କ ଅଫିସକୁ, ପିଏମ୍ଓ ଅଫିସକୁ କଲ୍ କଲା, ସେମାନେ ଇଣ୍ଟରାକ୍ସନ କରିପାରିବେ, ସେଇଟା ଗୋଟେ ମାଧ୍ୟମ ଥାଇପାରେ। କିନ୍ତୁ ସାର୍, ଆଉ ଗୋଟେ ଆଙ୍ଗଲକୁ ବି ଆପଣ ଦେଖନ୍ତୁ, ଯଦି ଆମେ କହୁଛେ ବିଶ୍ୱର ଏଇ ଦୁଇ ଜଣ ନେତାଙ୍କ କଥା, ବର୍ତ୍ତମାନର ଯେମିତି ସିନାରିଓ ଅଛି, ଆଜିଠୁ 50% ଟ୍ୟାରିଫ ଲାଗୁ ହୋଇଗଲା, ଭାରତର ଏମିତି ଗୋଟେ ଆଭିମୁଖ୍ୟ ରହୁଛି, ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ଯଦି ବାରମ୍ବାର କଲ୍ ଆସୁଛି, ଆମେରିକା ରାଷ୍ଟ୍ରପତିଙ୍କର କଲ୍ ଆସୁଛି କିନ୍ତୁ ମୋଦି ଉଠାଉନାହାନ୍ତି, ଭାରତ ମେ ବି ଏମିତି ଗୋଟେ ଆଭିମୁଖ୍ୟ ରଖିଥାଇପାରେ କି ଟ୍ରମ୍ପ ଯାହା କହିଲେ ସବୁର ତ ଓଲଟା ଅର୍ଥ ବାହାର କରୁଛନ୍ତି, ସବୁ ଅର୍ଥର ଅନର୍ଥ କରୁଛନ୍ତି, କାହିଁକି ତାକୁ ଟକ୍ କରିବେ?
ଏକ୍ଜାକ୍ଟଲି। ଦେଖନ୍ତୁ, ଏଥିରେ ଟିକେ ମୋର ଟେକ୍ is slightly different. ଆମ ମୋଦିଜୀଙ୍କୁ ଦେଖନ୍ତୁ, ସିଏ ପ୍ରଧାନମନ୍ତ୍ରୀ ଏତେ ଦୂର ପିଲାଳିଆ ନୁହଁ ଯେ ଗୋଟେ ୟୁଏସ୍ ପ୍ରେସିଡେଣ୍ଟର କଲ୍କୁ ଚାରି ଚାରି ଥର ଉପେକ୍ଷା କରିବେ ଏବଂ ଉଠେଇବେନି। ତେବେ ଆଟ୍ the same time Modiji ମଧ୍ୟ ଏମିତି ନୁହେଁ ଯେ ସେ ନିଜର ଆତ୍ମସମ୍ମାନ ସହିତ ସାଲିସ ବି କରିବେ। ଦୁଇ ତିନି ଥର ମୋଦିଜୀ କହିସାରିଛନ୍ତି ଯେ ଆମେମାନେ ବର୍ତ୍ତମାନ ଫାର୍ମ ସେକ୍ଟରରେ, ଡାଇରୀ ସେକ୍ଟରରେ କିମ୍ବା ଫିସିଂ, माने हमारे मछुआरों, हमारे किसानों और हमारे जो गोपालक है, उनके इंटरेस्ट के साथ हम लोग समझौता नहीं करेंगे। This is the red line. He has told it three times. Trump କହିଛନ୍ତି 20 ଥରରୁ ଅଧିକା ଯେ ମୁଁ ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ବନ୍ଦ କରିଦେଲି। ମୋଦିଜୀ ମଧ୍ୟ ସେତିକି ଥର ହୁଏତ କହିସାରିଲେଣି ଯେ ଆମ ଭିତରେ କୌଣସି ପ୍ରକାର ସେ ସମ୍ପର୍କୀୟ କଥାବାର୍ତ୍ତା ହୋଇନାହିଁ। ଅର୍ଥାତ୍ ମୋଦିଜୀ ତାଙ୍କ ନିଜର ମତରେ ଅଟଳ ଅଛନ୍ତି ଏବଂ ନିଜର ସ୍ୱାଭିମାନକୁ ନେଇକରି ନିଶ୍ଚିତ ଭାବରେ ଯଥେଷ୍ଟ ସତର୍କ ଏବଂ ସଚେତନ ଅଛନ୍ତି। ଏଭଳି ପରିସ୍ଥିତିରେ ଟ୍ରମ୍ପଙ୍କ ତରଫରୁ ଯଦି କୌଣସି ପ୍ରକାର ଫୋର୍ସ କରାଯାଏ, ମୋଦିଜୀ ଯେ ତାଙ୍କର ଆତ୍ମସମ୍ମାନ ହରେଇକରି ବା ତା ସାଙ୍ଗରେ ସାଲିସ କରିକରି ବା ୟୁଏସ୍
ତାଙ୍କ ସହିତ ଆଲୋଚନା ପାଇଁ ରାଜି ହେଇଯିବେ, ଏଇଟା ବି ଅଲଗା କଥା। ନିହାତି ଭାବରେ ଗ୍ରୁପ କ୍ୟାପ୍ଟେନ, ଆମେ ଅଧିକ ଚର୍ଚ୍ଚା କରିବା, କିନ୍ତୁ ଯେତେବେଳେ ଟାରିଫ କଥା କୁହାଯାଉଛି, ଟାରିଫ ଆଜିଠାରୁ ଲାଗୁ ହୋଇଯାଇଛି। 27 ତାରିଖ ଡେଡଲାଇନ୍ ଥିଲା, ଯାହାକି ପୂର୍ବରୁ କୁହାଯାଇଥିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ପ୍ରଥମେ 25% ଟାରିଫ ଏବଂ ତା ପରବର୍ତ୍ତୀ ସମୟରେ ଆଉ 25% ଟାରିଫ। ଏବଂ ଏଇ ଟାରିଫର ଯେଉଁପରି ଭାବରେ ଧମକ ଦିଆଯାଇଥିଲା, କାହିଁକିନା ଭାରତ ରୁଷିଆ ସହିତ କୌଣସି ତୈଳ ସମ୍ପର୍କୀୟ ଡିଲ୍ ନ କରୁ, ରୁଷିଆ ସହିତ କୌଣସି ପ୍ରକାର ତୈଳ ଆମଦାନୀ ନ କରୁ, ଏକଥା ହୁଏତ ଡୋନାଲ୍ଡ ଟ୍ରମ୍ପ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ଭାରତ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ କରିନାହିଁ। ହଁ, ଭାରତ ଅଲଗା ବଜାର ଖୋଜିବା ଆରମ୍ଭ କରିଦେଇଛି, ଆମେରିକାଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆରମ୍ଭ କରିଦେଇଛି। 50% ଟାରିଫ ଇମ୍ପୋଜ ହେବା ପରେ ଭାରତ ଉପରେ କ'ଣ ପ୍ରଭାବ ପଡୁଛି, ଆମେ କିଛି ସମୟ ପୂର୍ବରୁ ଚର୍ଚ୍ଚା ଆଲୋଚନା କରୁଥିଲେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁପରି ଭାବରେ ଆଭିମୁଖ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଭାରତକୁ ଡୋମିନେଟ୍ କରି ରଖିବା, କାହିଁକିନା କିଛି ଦିନ ପୂର୍ବରୁ ଆମେ ହ୍ୱାଇଟ୍ ହାଉସ୍ରୁ ଦେଖୁଥିଲେ, ଯାହା ତଥ୍ୟ ସାମ୍ନାକୁ ଆସିଥିଲା, ହ୍ୱାଇଟ୍ ହାଉସ୍ର ଜଣେ ସେକ୍ରେଟାରୀ ଏକଥା ସାମ୍ନାକୁ ଆଣିଥିଲେ କି ଏ ପଛର, ଏଇ ଯୋଉ ଟାରିଫ ଇମ୍ପୋଜ ପଛର ଗୋଟେ କାରଣ ଥିଲା କେବଳ ରୁଷିଆକୁ ଟେବୁଲକୁ ଡାକିବା, ଆଲୋଚନା ପାଇଁ ଟେବୁଲକୁ ଡାକିବା। କିନ୍ତୁ ତାର ଆଳରେ କେବଳ ଭାରତକୁ ମୋହରା କରାଯାଇ ପାରିବ ନାହିଁ, ଏକଥାକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୂଚନା ଦେଇଥିଲେ। ଏ ନେଇକି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସୂଚନା ଦେଇଥିଲେ। ଭାରତକୁ କାହିଁକି ଏମିତି ଥର୍ଡ ପାର୍ଟି ହିସାବରେ ୟୁଜ୍ କରାଯାଉଛି କିମ୍ବା ଗୋଟେ ମାଧ୍ୟମ ହିସାବରେ ୟୁଜ୍ କରାଯାଉଛି? ଭାରତ ଚାହିଁଲେ ଆମେରିକା ସହ କୌଣସି ପ୍ରକାର ଡିଲ୍ ନ କରିପାରେ ଏବଂ ୟା ପରବର୍ତ୍ତୀ ସମୟରେ ପୋଷ୍ଟାଲ କ୍ରାଇସିସ୍ କେମିତି ସାମ୍ନାକୁ ଆସିଲା, ଏକଥା ବି ଆପଣ ଜାଣିଛନ୍ତି। ତେବେ ଏଇ ଯୋଉ କଲ୍ ବାରମ୍ବାର ଆସୁଛି, ୟା ଭିତରେ ଟାରିଫର ପ୍ରସଙ୍ଗ ବି ସାମ୍ନାକୁ ଆସୁଛି। ମୋଦିଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ? କେବଳ ମନାଇବାକୁ ଚାହୁଁଛନ୍ତି ନା ଟାରିଫ ପ୍ରସଙ୍ଗରେ କିଛି ଚର୍ଚ୍ଚା କରିବାକୁ ଚାହୁଁଛନ୍ତି? ୟାକୁ ନେଇକି ବି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଆମେରିକା ରାଷ୍ଟ୍ରପତିଙ୍କର ଫୋନ୍ ଉଠାଉନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏକଥା ଭିତରେ ଟାରିଫ ଏଇଥିପାଇଁ ଆସୁଛି। ଟାରିଫ ବର୍ତ୍ତମାନ ଇମ୍ପୋଜ ହେଇସାରିଛି ବିଭିନ୍ନ ପ୍ରଡକ୍ଟସ୍ ଉପରେ, ଯାହା ଭାରତରୁ ଆମଦାନୀ କରାଯାଉଥିଲା, ଯାହା ଭାରତରୁ ରପ୍ତାନୀ ହେଉଥିଲା ଆମେରିକାକୁ। ଏବଂ ଆମେରିକା ବର୍ତ୍ତମାନ ନିଜ ଆଭିମୁଖ୍ୟରେ ଅଟଳ ଅଛି ଏବଂ ଆମେରିକା ଯେଉଁ ଆଭିମୁଖ୍ୟ ରଖିଛି, ସେ ଆଭିମୁଖ୍ୟକୁ ନେଇ ଭାରତ ସ୍ପଷ୍ଟ ନାହିଁ। ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆଭିମୁଖ୍ୟ ହିସାବରେ ଯିବାକୁ ଚାହୁଁନାହିଁ ଏବଂ ଭାରତ ସ୍ପଷ୍ଟ କରିସାରିଛି ନିଜ ହିସାବରେ ଆଗକୁ ଡିଲ୍ କରିବ ଏବଂ ଭାରତ ନିଜ ପାଇଁ ଅଲଗା ବଜାର ମଧ୍ୟ ଖୋଜିବା ଆରମ୍ଭ କରିଦେଇଛି।
ଚର୍ଚ୍ଚା ଆଲୋଚନା ଟିକେ ଆଗକୁ ନେବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଅଛନ୍ତି ଏବଂ ପ୍ରଜ୍ଞା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଟିକେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି, ତାପରେ ଗ୍ରୁପ୍ କ୍ୟାପ୍ଟେନ୍ ଆପଣଙ୍କ ପାଖକୁ ଯିବି। ଟାରିଫ ପ୍ଲାନ୍ ନେଇକି ଆମେ ଚର୍ଚ୍ଚା କରୁଛେ। ଟାରିଫ ନେଇକି ପୂର୍ବରୁ ଯେତେବେଳେ କୁହାଗଲା କି ଭାରତ ଉପରେ ଅଧିକ ମାତ୍ରାରେ ଇମ୍ପାକ୍ଟ ପଡ଼ିବ, ଭାରତ ହୁଏତ ନିଜ ପାଇଁ ସେତିକି ବଡ଼ ବେସ୍ କ୍ରିଏଟ୍ ନ କରିପାରେ, କିନ୍ତୁ ଭାରତ ବର୍ତ୍ତମାନ ପ୍ରୁଭ୍ କରିଦେଇଛି କି ଆମେରିକା ଯଦି ନହେଲା ତାହେଲେ ଅନ୍ୟ ଦେଶ ବି ଅଛନ୍ତି ଯେଉଁମାନେ ଭାରତକୁ ସପୋର୍ଟ କରିବେ, ଭାରତ ପାଇଁ ପର୍ଟିକୁଲାର ବଜାର ମଧ୍ୟ କ୍ରିଏଟ୍ କରିପାରିବେ ନିଜ ଦେଶରେ, ଯେଉଁଥିରେ ଭାରତର ପ୍ରଡକ୍ଟ ଗୁଡ଼ିଏ ସେଠାରେ ସେଲ୍ କରାଯାଇପାରିବ କିମ୍ବା ସେଠାରେ ଆମର ଟାରିଫର ବିଶେଷ କିଛି ଇମ୍ପାକ୍ଟ ରହିବ ନାହିଁ, ଆମ ଲୋକମାନେ ମଧ୍ୟ ଖୁସିରେ ରହିବେ।
ଧମକ ସତ୍ତ୍ୱେ କୌଣସି ପ୍ରକାର ଡିଲ୍ ଭାରତ ଆଉ ଆମେରିକା ଭିତରେ ହେଇପାରିଲା ନାହିଁ, କାହିଁକିନା ଭାରତ ନିଜ ଜିଦରେ ଅଟଳ ରହିଲା। ଯେମିତିକି ଟିକେ ଆଗରୁ ଗ୍ରୁପ୍ କ୍ୟାପ୍ଟେନ୍ ମଧ୍ୟ କହୁଥିଲେ, ଆମର ଗୋପାଳନ କୁହନ୍ତୁ ବା କୃଷି କୁହନ୍ତୁ କିମ୍ବା ଯେଉଁ ମତ୍ସ୍ୟ ପାଳନ କୁହନ୍ତୁ, ଏସବୁ କ୍ଷେତ୍ରରେ ଭାରତ କୌଣସି ସାଲିସ କରିବ ନାହିଁ ଆମ କୃଷକଙ୍କ ସହିତ। ତେଣୁ ଯେଉଁ କଥା ଟ୍ରମ୍ପ ଚାହୁଁଛନ୍ତି ଯେ ଭାରତ ରଷିଆ ଠାରୁ ତେଲ ନ କିଣୁ, ଆମେରିକାର ଏଣ୍ଟ୍ରି ହେଇଯାଉ ଭାରତ ବଜାରରେ, ପୁଣି ସେ ବି ଏଇ କୃଷି କ୍ଷେତ୍ରରେ, ତ ଏସବୁ ଜିନିଷରେ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଅଛନ୍ତି, କ୍ଲିୟର ଅଛନ୍ତି ଯେ ଆମେରିକାର ଯେତେ ଚାପ ପଡ଼ିଲେ ବି ଭାରତ ରେଡି ଅଛି ତାକୁ ଫେସ୍ କରିବା ପାଇଁ। ଯେମିତି ମୁଁ ଗୋଟେ ପରେ ଗୋଟେ ଦେଖାଉଥିଲି, ଆଉ ଗୋଟେ ଶେଷରେ ରହିଯାଇଥିଲା ଚମଡ଼ା ଆଉ କପଡ଼ା ଯୋଉଟା ଥିଲା ଯୋଉ ଶିଳ୍ପ, ସେଥିରେ ବି 4.1 ବିଲିୟନ ଡଲାରର ପାଖାପାଖି ଆମେରିକାକୁ ରପ୍ତାନୀ ହୁଏ। ଆମେରିକାରୁ ମାନେ ଆମେରିକାକୁ କେବଳ 870 ମିଲିୟନ ଡଲାର ଏଇ କ୍ଷେତ୍ରରେ ରପ୍ତାନୀ କରାଯାଇଥାଏ। ଆଉ ୟାର ଯୋଉ ହବ୍ ଅଛି କଲିକତା, ଇଏ ବି ବେଶ ପ୍ରଭାବିତ ହେବାକୁ ଯାଉଛି। କିନ୍ତୁ ତଥାପି ଏ ସବୁ ଭିତରେ ବି ଭାରତ ଏବେ ବି ଅଟଳ ରହିଛି, ନିଜ ଷ୍ଟାଣ୍ଡରେ ଏବେ ବି ଅଛି ଯେ ଆଗକୁ ଯେତେ ଚାପ ପଡ଼ିଲେ ବି ଭାରତ ନିଜର ଯୋଉ ଜାତୀୟ ସ୍ୱାର୍ଥ ରହିଛି ତାକୁ ହିଁ ଦୃଷ୍ଟିରେ ରଖିକି କାମ କରିବ। ଆମେରିକା ଯେତେ ଚାପ ପକାଇବାକୁ ଚେଷ୍ଟା କରୁ ବା ଯାହା ବି କରୁ, ଭାରତ କିନ୍ତୁ ନିଜେ ନିଜର ସ୍ୱାର୍ଥକୁ ଦେଖିକି ଆଗକୁ ବଢ଼ିବ। ତେଣୁ ଏସବୁ ଭିତରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ ସେକ୍ଟର ଗୁଡ଼ିକ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି, ସେ ସେକ୍ଟରକୁ ନେଇକି ଭାରତର ଯୋଜନା କ'ଣ ରହିଛି, କ'ଣ ଭାରତ କରିପାରେ, କେମିତି କାଉଣ୍ଟର କରିବ? କାରଣ ଏମିତିରେ ବି ଯୋଉ ପ୍ରଭାବିତ ହେବେ ଅନେକ ଲୋକଙ୍କ ଜୀବନ, ବ୍ୟବସାୟ ବା ଘର ସଂସାର ମଧ୍ୟ ଯୋଡ଼ି ହେଇକି ଅଛି। ତେଣୁ ଏଥିପାଇଁ ବର୍ତ୍ତମାନ ବିକଳ୍ପ ରାସ୍ତା ବି ଦେଖାଯାଉଛି ଯେ ଯଦି ଆମେରିକା ନହେଲା ଲାଟିନ ଆମେରିକା, ମିଡିଲ ଇଷ୍ଟ ଅଛି, ଅପରପକ୍ଷରେ ଚୀନ ଅଛି, ଏ ବଜାର
ଅନ୍ୟ ଯେଉଁ ସବୁ ଦେଶ ରହିଲା, ଯେଉଁମାନେ ଭାରତ ସହିତ ଭଲ ସମ୍ପର୍କରେ ଅଛନ୍ତି ଏବଂ ଭାରତର ପ୍ରଡକ୍ଟ କିଣିବା ନେଇ ଆଗ୍ରହୀ ଅଛନ୍ତି, ସେମିତି ଗୋଟେ ବେସ୍ କ୍ରିଏଟ୍ କରିବା ପାଇଁ ଭାରତ ବର୍ତ୍ତମାନ ପ୍ଲାନିଂ କରୁଛି। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କଠୁ ମଧ୍ୟ ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି। ଯେତେବେଳେ ଆମେ ପ୍ରଭାବ କଥା କହୁଛେ, ଏସବୁ ଜିନିଷ ଯେତେବେଳେ ରପ୍ତାନୀ କିମ୍ବା ଭାରତ ପକ୍ଷରୁ ପଠେଇବା ଏଗୁଡ଼ା ସବୁ ବନ୍ଦ ହେଇଯିବ, ଆମେରିକାକୁ ଯଦି ବନ୍ଦ ହେଇଯିବ, ଯଦି ଭାରତ ନିଜ ରୁଲରେ କିମ୍ବା ଭାରତ ନିଜ ଜିଦ୍ରେ ଅଟଳ ରହିଲା, ଭାରତ ନିଜର କଥାରେ ଯଦି ଷ୍ଟ୍ରିକ୍ଟ ରହିଲା, ତାହେଲେ କ'ଣ କେମିତି ଏହାର ପ୍ରଭାବ ରହିବ ବିଶ୍ୱ ବଜାର ଉପରେ ଏବଂ ଭାରତ ଉପରେ କେମିତି କ'ଣ ପ୍ରଭାବ ରହିବ?
Yeah, see, you have asked Pragya and she has stolen all my words. Now I am left with nothing. ତେବେ ଜୋକ୍ସ ଆପାର୍ଟ, ଯୋଉ ଯୋଉ କଥା ମୁଁ ଏକ୍ଜାକ୍ଟଲି ପ୍ରଜ୍ଞା ଯୋଉ ଯୋଉ କଥା ବର୍ତ୍ତମାନ କହୁଥିଲେ, ମୁଁ ସେଇ କଥା କହିବାକୁ ଚାହୁଁଥିଲି। ବର୍ତ୍ତମାନ ଭାରତର ବେସିକାଲି ଯୋଉ ଲେଦର ଇଣ୍ଡଷ୍ଟ୍ରି ଏବଂ ଜେମ୍ସ ଆଣ୍ଡ ଜୁଏଲାରୀ ଇଣ୍ଡଷ୍ଟ୍ରି ଆଉ ଆମର ଦେଖନ୍ତୁ ବେସିକାଲି ଆପାରେଲ ଆଉ ଆମର କ୍ଲଥ୍, ଏଇ ଇଣ୍ଡଷ୍ଟ୍ରି ସବୁଠୁ ବେଶୀ ମାତ୍ରାରେ ଆଫେକ୍ଟେଡ୍ ହେବ। କିନ୍ତୁ ଆଫେକ୍ଟେଡ୍ ହେବା ପଛରେ ଆଉ ଟିକେ ଭାରତର ୟା ଉପରେ ଚାପ କ'ଣ ପାଇଁ ରହୁଛି ନା, ଏଇ ଇଣ୍ଡଷ୍ଟ୍ରି ଗୁଡ଼ାକ ଲେବର ଇଣ୍ଟେନ୍ସିଭ, ଏଥିରେ ବହୁତ ଲୋକ କାମ କରନ୍ତି, ପେଟ ପାଟଣା ପାଇଁ ବହୁତ ଲୋକ ୟା ଉପରେ ନିର୍ଭର କରିଥାନ୍ତି। ତେଣୁ ଏଇ ଇଣ୍ଡଷ୍ଟ୍ରି ଗୁଡ଼ାକ ଯଦି ଆଡଭର୍ସଲି ଆଫେକ୍ଟେଡ୍ ହେଲା, ତାହେଲେ ଆମର ଏକ୍ସପୋର୍ଟର ମାନଙ୍କର ଯଦି ନେଟ୍ ଟର୍ଣ୍ଣଓଭର ଶ୍ରିଙ୍କ କଲା, ତାହେଲେ ଆମ ଭାରତରେ ସେମାନେ ଛଟେଇ କରିବା ଆରମ୍ଭ କରିବେ, ଯାହାଫଳରେ କି ଅନେକ ଶ୍ରମିକ ବା ଏଥିରେ କାମ କରୁଥିବା ଅନେକ ଲୋକ ତାଙ୍କର ଜବ୍ ଲସ୍ ହେବାର ବହୁତ ସମ୍ଭାବନା ଅଛି। ଅଦରୱାଇଜ ଭାରତର ଯୋଉ ନେଟ୍ ଏକ୍ସପୋର୍ଟ ଯୋଉ 55%, 60% ଆଫେକ୍ଟେଡ୍ ହେବ, ପ୍ରଜ୍ଞା ବର୍ତ୍ତମାନ ସବୁ ଷ୍ଟାଟିଷ୍ଟିକାଲି ବି କହିସାରିଲେଣି, ପ୍ରାୟ 40 ବିଲିୟନ ଡଲାରର ଟୋଟାଲ ଆମର 80 odd billion dollar surplus ରହୁଥିଲା, ବର୍ତ୍ତମାନ 40 odd ଡଲାରର, 40 odd billion ଡଲାରର ଏକ୍ସପୋର୍ଟ ବର୍ତ୍ତମାନ ୟା ଦ୍ୱାରା ଆଡଭର୍ସଲି ଆଫେକ୍ଟେଡ୍ ହେବ। ଏଇଟା ଭାରତ ପାଇଁ ବଡ଼ ଧକ୍କା ନୁହେଁ, ଆମେ ଏଇଟାକୁ ସହିଯାଇପାରିବୁ। କିନ୍ତୁ ମୁଖ୍ୟ ଜିନିଷ ହେଲା ଜେମ୍ସ ଜୁଏଲାରୀ, କପଡ଼ା ଆଉ ଲେଦର ଆଉ ହ୍ୟାଣ୍ଡିକ୍ରାଫ୍ଟ, ଏଇସବୁ ଜିନିଷ ଗୁଡ଼ାକ ଓଭର ଟାରିଫ ଫଳରେ ଆମେରିକା ଗୋଟେ ବଡ଼ କନଜ୍ୟୁମର ଥିଲା। ବର୍ତ୍ତମାନ now finding a consumer of same magnitude ଗୋଟେ ପୃଥିବୀ ସାରା ଖୋଜିବା ବି କଷ୍ଟ। ଯଦିଓ ଆମେ ଲାଟିନ୍ ଆମେରିକା ଯିବା, ଆଫ୍ରିକା ଯିବା କି ୟୁରୋପ ଯିବା ଏବଂ ଇଂଲଣ୍ଡ, ଫ୍ରାନ୍ସ ବା ଇଂଲଣ୍ଡ ସାଙ୍ଗରେ ଫ୍ରି ଟ୍ରେଡ୍ ଡିଲ୍ ହେଇଛି, କିମ୍ବା ଅଷ୍ଟ୍ରେଲିଆ, ଜାପାନ ଉପରେ ଆଉ ଟିକେ କିଛି କରିବା, ଇଭିନ୍ ସେଇ ଚାଇନାକୁ ମଧ୍ୟ ଆଉ ଟିକେ ଏକ୍ସପୋର୍ଟ କରିବା, ବର୍ତ୍ତମାନ ଇମିଡିଏଟଲି ଧକ୍କାଟା ସମ୍ଭାଳିବା ଭାରତ ପକ୍ଷରେ ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ। ପୂର୍ବରୁ ଦେଖନ୍ତୁ, ଯେତେବେଳେ ଏଟିଓ ପୂର୍ବରୁ ଯେତେବେଳେ ୟୁରୋପିଆନ ୟୁନିୟନ ଗୋଟେ କୋଟା ସିଷ୍ଟମ ତିଆରି କଲେ, ଭାରତ ଗୋଟେ ବଡ଼ କ୍ୱାଣ୍ଟିଟିର ସପ୍ଲାଇ କରୁଥିଲା ଆମର ଏଇ ଯୋଉ ଆପାରେଲ ଆଉ କ୍ଲଥ୍। ତାପରେ ପରବର୍ତ୍ତୀ କାଳରେ ଯେତେବେଳେ କୋଟା ସିଷ୍ଟମ ଆପ୍ଲାଏ ହେଲା, ପୃଥିବୀର ବାଂଲାଦେଶ ହେରିକା ଆମ ଭାରତରୁ କେତେବେଳେ ମାର୍କେଟ ନେଇଗଲେ, ବାଂଲାଦେଶ, ଭିଏତନାମ, ଶ୍ରୀଲଙ୍କା ମଧ୍ୟ। ସେ ହେଉଛି ଲେଟ୍
ନିହାତି ଭାବରେ ଭାରତ ସମସ୍ତଙ୍କ ସହିତ ଭଲ ରିଲେସନରେ ଅଛି। ଭାରତ ଯେମିତି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆଲୋଚନା କରୁଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ଏବଂ ଟାରିଫ ପ୍ଲାନ୍ ବିରୋଧରେ ଆମେ ଦେଖିଲେ ଅଲଗା ଗୋଟେ ସଂଗଠନ ମଧ୍ୟ ସୃଷ୍ଟି ହେବା ଲକ୍ଷ୍ୟରେ ବର୍ତ୍ତମାନ ଅଛନ୍ତି, କାହିଁକିନା ଆମେରିକା ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ରହିଛି ତାକୁ ପ୍ରତିହତ କରିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ୟୁନିୟନ ଆବଶ୍ୟକତା ରହିଛି ଏବଂ ସେଇ ଷ୍ଟ୍ରଙ୍ଗ ୟୁନିୟନ ଯେଉଁମାନେ ଟାରିଫକୁ ବିରୋଧ କରୁଛନ୍ତି, ଯେଉଁମାନେ ଆମେରିକାର ନୀତିକୁ, ଦୋମୁହାଁ ନୀତିକୁ ବିରୋଧ କରୁଛନ୍ତି। ତେବେ ଚର୍ଚ୍ଚା ଆଲୋଚନା ଆମର ଏଇଠି ବିରାମ ଦେବାର ନିହାତି ସମୟ ହେଇଯାଇଛି, କାହିଁକିନା ବେଶୀ ସମୟ ଆମ ହାତରେ ନାହିଁ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍, ଆମ ସହିତ ଆଲୋଚନାରେ ଭାଗ ନେଲେ। ଧନ୍ୟବାଦ ପ୍ରଜ୍ଞା, ସବିଶେଷ ତଥ୍ୟ ପାଇଁ।
Thank you.